Hello my dear students, once again welcome to our YouTube channel Ranjan's Math. So ପିଲାଏ, ଏଇ ଯେଉଁ ଚ୍ୟାନେଲଟି ମୁଁ ଖୋଲିଛି ବର୍ତ୍ତମାନ ନୂଆ କରିକି ତମମାନଙ୍କ ପାଇଁ, ତ ଏଥିରେ ମୁଁ କେବଳ ନାଇନ୍ଥ ଆଉ 10th ପିଲାମାନଙ୍କ ପାଇଁ ମ୍ୟାଥମେଟିକ୍ସ କେବଳ ପଢ଼ିବା ପାଇଁ ଯାଉଛି। ମ୍ୟାଥମେଟିକ୍ସ ସବଜେକ୍ଟ ପାଇଁ ଗୋଟେ ଇଏ ଏକ୍ସଟ୍ରା ଚ୍ୟାନେଲଟି ମୁଁ ଓପେନ୍ କରିଛି। ତ ଯେମିତି ତୁମେମାନେ ଦେଖିପାରୁଛ, ଆଜିର କ୍ଲାସ୍ ଆମେ କରିବା ସରଳ ସହସମୀକରଣ ଉପରେ, ଯେଉଁଟାକି ତୁମର 10th କ୍ଲାସ୍ର ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟର ରହିଛି। ତ କେବଳ ମ୍ୟାଥ୍ ଆମେ ପଢ଼ିବା ଏଇ ଚ୍ୟାନେଲରେ। ତ ଯେଉଁମାନେ ବି ପୁରୁଣା ପିଲା ଅଛ ଆମର ଅଲରେଡ଼ି ଷ୍ଟଡି ରୁମ୍ ଚ୍ୟାନେଲରେ, ସେମାନେ ଆମର ଏଇ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବ ଏବଂ ଯଦି ନୂଆ ପିଲା ବର୍ତ୍ତମାନ ଯୋଡ଼ି ହେବାକୁ ଚାହୁଁଛ, ସେମାନେ ବି ଜଏନ୍ କରିପାରିବ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବ, ଠିକ୍ ଅଛି? ତ ପ୍ରତିଦିନ ଆମର ଏଇ ଚ୍ୟାନେଲରେ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ ହେବ, ନାଇନ୍ଥର ଆଉ 10thର ଉଭୟ ପାଇଁ। ସନ୍ଧ୍ୟାରେ ଆମେ ଅପଲୋଡ଼ କରିବା, ଠିକ୍ ଅଛି? ଯଦି ସମ୍ଭବ ହେବ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, ଆମେ ଦୁଇଟା ଲେଖାଏଁ ଅପଲୋଡ଼ କରିବା। ତ ସେଥିପାଇଁ ଆପଣମାନେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଆମେ ମିଶିକି ଗୋଟେ ବଡ଼ ପରିବାର କରିବା ଏବଂ ଏଇ ଯେଉଁ ଚ୍ୟାନେଲରେ କେବଳ ମ୍ୟାଥମେଟିକ୍ସ ପଢ଼ିବା। ଆଉ ଯାହା ବି କିଛି ଡାଉଟ୍ସ ରହିବ, ତୁମମାନେ ପଚାରିପାରିବ। ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବ, ତାର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇସାରିଛି, ଠିକ୍ ଅଛି? ଆଉ ଯଦି ଅନ୍ୟ ସବଜେକ୍ଟ ଗୁଡ଼ିକ ପାଇଁ ତୁମମାନେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଷ୍ଟଡି ରୁମ୍ ଚ୍ୟାନେଲ୍ ତ ଆମର ଅଲରେଡ଼ି ରହିଛି, ତାର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଚାହିଁଲେ ତୁମମାନେ ଯାଇକି ସେଠି ଜଏନ୍ କରିପାରିବ, ଠିକ୍ ଅଛି? ତାହେଲେ ଆଜି ଆମେ ପଢ଼ିବା ସରଳ ସହସମୀକରଣ। ସରଳ ସହସମୀକରଣ ଆମର କ'ଣ ନା ଫାର୍ଷ୍ଟ ଚାପ୍ଟର ହେଉଛି ଦଶମ ଶ୍ରେଣୀର, ଠିକ୍ ଅଛି? 10th class ପାଇଁ, 10th କ୍ଲାସ୍ର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଲା ମ୍ୟାଥ୍ରେ, ସେ ହେଉଛି ସରଳ ସହସମୀକରଣ। ତାର ଆମେ ବେସିକ୍ କନସେପ୍ଟକୁ ବୁଝିବା ଏଇ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ତାର କୋଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସ୍ କରିବା, ଠିକ୍ ଅଛି? ତ ପ୍ରଥମେ ଆମେ ଯଦି ବେସିକ୍ କନସେପ୍ଟ କଥା କହିବା, ଦେଖ, ଇଏ ହେଲା ସାଧାରଣ ରୂପ। ଗୋଟେ ସରଳ ସହସମୀକରଣର ସାଧାରଣ ରୂପ ହେଉଛି ଇଏ, ଠିକ୍ ଅଛି? X plus b equal to 0 ମାନେ କ'ଣ? ଦେଖ, ଏଇଠି ଦେଖ, ବୁଝିବା ପାଇଁ ଚେଷ୍ଟା କର। X plus b equal to 0 ଗୋଟେ ସାଧାରଣ ରୂପ କହିଲେ, ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେବି ଏଇଠି, ଦେଖ, 2x, sorry, pen change କରିଦେବା। ଦେଖ, 2x, ଠିକ୍ ଅଛି, ଏକ୍ସ ହେଇଗଲା। ଦେଖ, ଏ ମାନେ କିଏ? ଟୁ ରହିଲା, ଏକ୍ସ କୁ ଏକ୍ସ ରହିଲା, ପ୍ଲସ୍ ବି ମାନେ ମୁଁ କହିବି ଏଠି ମନେକର ସିକ୍ସ, ଠିକ୍ ଅଛି, ଇକ୍ୱାଲ୍ ଟୁ 0। ତ ଇଏ ହେଉଛି ସାଧାରଣ ରୂପ। ଏଇଭଳିଆ ଇକ୍ୱେସନ୍ ହେଲେ ଇଏ ହେଇଯିବ କ'ଣ? ସାଧାରଣ ରୂପ ଗୋଟେ ସରଳ ସହସମୀକରଣର। କାହାର? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଗୋଟିଏ ଅଜ୍ଞାତ ରାଶି ଯଦି ରହିଛି, ତାହେଲେ ତାର ସାଧାରଣ ରୂପ ହେଉଛି 2x plus 6 equal to 0 ବା x plus b equal to 0। ଆମେ ଦୁଇଟା ଅଜ୍ଞାତ ରାଶି ଯଦି କହିବା, ତାର ଅଲଗା ଡିଫରେଣ୍ଟ ହେଇଯିବ। ତା ଉପରେ ମୁଁ କହିବି ଆଉ ଟିକେ ପରେ। ତ ପ୍ରଥମ ଜିନିଷ ଆମେ ବୁଝିବା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ସାଧାରଣ ରୂପ ହେଉଛି ବା ସରଳ ସହସମୀକରଣ ହେଉଛି, ସେ କିଏ? X plus b equal to 0। ବୁଝିପାରିଲା? ତାର ଦୁଇଟା କଣ୍ଡିସନରେ ହେଇପାରିବ ଏଇଟା। କ'ଣ ସେ କଣ୍ଡିସନ ରହିଛି? ଫାର୍ଷ୍ଟ କଣ୍ଡିସନ ଦେଲା, ଦେଖ, a not equal to 0 ହେବ, ଠିକ୍ ଅଛି? ଏଟା କେବେ ବି ଜିରୋ ସହିତ ସମାନ ହେଇପାରିବ ନାହିଁ। ଏଠି ଯେଉଁ ସହଗଟା ରହିଛି ବା ଏଟା ରହିଛି, ସେଟା କେବେ ହେଲେ ଜିରୋ ସହିତ ସମାନ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଯଦି ଦେଖ, ଏଟା ଜିରୋ ହେଇଯିବ, ଏ ଇଣ୍ଟୁ ଏକ୍ସ ଅର୍ଥାତ୍ ଜିରୋ ଇଣ୍ଟୁ ଏକ୍ସ କ'ଣ ହେଇଯିବ? ଜିରୋ ହିଁ ହେଇଯିବ। ତାର କିଛି ସତ୍ତା ରହିବ କି? ରହିବନି। ତେଣୁ ଏଟା କେବେ ବି ଜିରୋ ହେଇପାରିବ ନାହିଁ। ନେକ୍ସଟ ଆମେ ଯଦି ଯିବା, ସେକେଣ୍ଡ କଥା କହିବା, ତାହେଲେ ଏ ଆଣ୍ଡ ବି ଗୋଟେ ବାସ୍ତବ ସଂଖ୍ୟା ହେବେ, ଠିକ୍ ଅଛି? ଏ ଆଉ ବି ଦୁଇଟି ଯାକ ଗୋଟେ କ'ଣ? ବାସ୍ତବ ସଂଖ୍ୟା ହେବେ। ବାସ୍ତବ ସଂଖ୍ୟା କ'ଣ ଜାଣିଛ ତମେ? ଦେଖ, ଦୁଇଟା ଗୋଟେ ବାସ୍ତବ ସଂଖ୍ୟା ନା ନାହିଁ? ଛଅଟା ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା। ବୁଝିପାରିଲ? ତ ଇଏ ତ ଗଲା ସାଧାରଣ ରୂପ କଥା, ତାର କଣ୍ଡିସନ କଥା ଗଲା। ଦେଖ, ଏଠି ଆମେ ଆଉ ଦୁଇଟା ଜିନିଷ, ଟର୍ମ ଦୁଇଟା ଜାଣିବା ଉଚିତ। କ'ଣ ସେଇ ଟର୍ମ ନା ଗୋଟେ ହେଉଛି ଆମର ସହଗ, ଆଉ ଗୋଟେ ହେଉଛି ଧ୍ରୁବାଙ୍କ। ତାହେଲେ ଆମେ ସହଗ କାହାକୁ କହିବା ନା ଏ ହେଉଛି ଏଠି ଏକ୍ସର ସହଗ, ଠିକ୍ ଅଛି? ଯେଉଁ ବାସ୍ତବ ସଂଖ୍ୟାଟା ରହିବ ଏକ୍ସ ଜାଗାରେ, ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି, ଆଉ ଏଟା ହେଉଛି କ'ଣ? ଏକ୍ସର ସହଗ ବୋଲି କହିବା ଏଠି। ଆଉ ବିଟାକୁ ଏଠି ଆମେ ଧ୍ରୁବାଙ୍କ କହିବା। ଯେହେତୁ ଗୋଟେ ସିଙ୍ଗଲ ବାସ୍ତବ ସଂଖ୍ୟା ରହିଲା, ଏଥିରେ କୌଣସି କ'ଣ ଅଜ୍ଞାତ ରାଶି ନାହିଁ, ତେଣୁ ଆମେ ଆକୁ କହିଲେ କ'ଣ ନା ଧ୍ରୁବାଙ୍କ। ଯେହେତୁ ଏଠି ଅଜ୍ଞାତ ରାଶି ସହିତ ମିଶିକି ଅଛି ଏ ଦୁଇଟା, ଏଇ ଦୁଇଟାକୁ ଆମେ କହିବା ଏକ୍ସର ସହଗ ବୋଲି କହିବା। ବୁଝିପାରିଲ ଏଥର? କ୍ଲିୟର? ତାପରେ ନେକ୍ସଟ, ଇଏ ଗଲା ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ଆମର ଯେଉଁ ସରଳ ସହସମୀକରଣ ରୂପଟା। ଆମେ ଯଦି ଦେଖିବା ଦୁଇଟି ଅଜ୍ଞାତ ରାଶି ଥିବ, ତାହେଲେ ତାର ରୂପ କେମିତି ହେବ? ସେଇ ସରଳ ସହସମୀକରଣକୁ ଆମେ କେମିତି ଲେଖିବା? ଦେଖ, ଯଦି ଦୁଇଟା ଅଜ୍ଞାତ ରାଶି ଅଛି, ତାହେଲେ ପିଲାଏ, ଦୁଇଟା ଇକ୍ୱେସନ୍ ତମର ଆସିବ, ଠିକ୍ ଅଛି? କେମିତି ଲେଖାଯିବ ନା a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଏଇଭଳିଆ ଭାବରେ ତମର ଇକ୍ୱେସନ୍ ଦୁଇଟା ହେବ, ଯଦି ଦୁଇଟା ଅଜ୍ଞାତ ରାଶି ରହିଛି। ଅଜ୍ଞାତ ରାଶି କ'ଣ ଜାଣିପାରୁଛ କି ନାହିଁ? ଦେଖ, ଏକ୍ସ ଆଉ ୱାଇ ଯାହାର ମୂଲ୍ୟ ଆମକୁ ଜଣା ନାହିଁ, ସିଏ ହେଉଛି ଅଜ୍ଞାତ ନା ନାହିଁ? ଯେଉଁଟା ଆମକୁ ଜଣା ନାହିଁ, ସିଏ ହେଉଛି ଅଜ୍ଞାତ, ଅର୍ଥାତ୍ ଆମର ଜ୍ଞାତରେ ନାହିଁ। ଅର୍ଥାତ୍ ଏକ୍ସର ମୂଲ୍ୟ ଆମକୁ ଜଣା ନାହିଁ କିମ୍ବା ୱାଇର ମୂଲ୍ୟ ଜଣା ନାହିଁ। ଏ ୱାନ୍ ବି ୱାନ୍ର ମୂଲ୍ୟ ଜଣା ଅଛି, କାହିଁକି ନା ଏ ୱାନ୍ ଜାଗାରେ ଆମେ ବାସ୍ତବ ସଂଖ୍ୟା ଯେକୌଣସି ପକାଇବା, ମାନେ ଶୂନଠୁ ନେଇକି, ଶୂନ ହେବନି, ଏକଠୁ ନେଇକି ଯେକୌଣସି ଜିନିଷ ଆମେ ପକାଇ ପାରିବା। ବି ୱାନ୍ ମଧ୍ୟ ସେଇଭଳିଆ ଆମେ ପକାଇ ପାରିବା। କିନ୍ତୁ ଏକ୍ସ ଆଉ ୱାଇର ମୂଲ୍ୟ ଆମକୁ ଏଠି ଜଣା ନାହିଁ, ଅଜ୍ଞାତ ଅଛି। ତେଣୁ ଇଏ ହେଲା ଅଜ୍ଞାତ ରାଶି ଦୁଇଟା। ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କହିଲେ ଏଠି ଦେଖ, ଦୁଇଟା ଅଜ୍ଞାତ ରାଶି ଅଛି ନା ନାହିଁ? ଏଠି କ'ଣ ଥିଲା? ଗୋଟେ ଅଜ୍ଞାତ ରାଶି, ଏକ୍ସଟା କେବଳ ଅଜ୍ଞାତ ରାଶି ଥିଲା। ଏଠି ଏକ୍ସ ଅଛି, ୱାଇ ମଧ୍ୟ ଅଛି, ତାହେଲେ ଦୁଇଟା ଅଜ୍ଞାତ ରାଶି ଅଛି। ତ ଏଇଭଳିଆ ଭାବରେ ତାର ହବ କ'ଣ ସାଧାରଣ ରୂପଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଆମର ସରଳ ସହ ସମୀକରଣରେ। ବୁଝିପାରିଲା? ଏଇଠି ଯଦି ଆମେ କହିବା ତାର ଦେଖ ଧ୍ରୁବାଙ୍କ କ'ଣ ହବ? ଧ୍ରୁବାଙ୍କ ହବ ପିଲା ସି ଟୁ ହବ। ଠିକ ଅଛି? ସି ଟୁଟା ହେଉଛି ଧ୍ରୁବାଙ୍କ, କାହିଁକି ନା ସିଙ୍ଗଲ ଅଛି, ଏଥିରେ ଅଜ୍ଞାତ ରାଶି ମିଶିକି ନାହିଁ। ଯେଉଁଠି ଅଜ୍ଞାତ ରାଶି ନାହିଁ, ସିଏ କ'ଣ ହବ? ସବୁବେଳେ ଧ୍ରୁବାଙ୍କ ହବ। ଠିକ ଅଛି? ତାପରେ ଏକ୍ସର ସହଗ କିଏ ହବ କହିଲ? ଏ ୱାନ୍ ହବ ଏକ୍ସର ସହଗ, ଏ ଟୁ ମଧ୍ୟ ହବ ଏକ୍ସର ସହଗ ନା ନାଇଁ? ଏ ୱାନ୍ ଆଉ ଏ ଟୁ ଦୁଇଟା ହବ କ'ଣ? ଏ ଦୁଇଟା ହେବେ ଏକ୍ସର ସହଗ, କାହିଁକି ନା ଏକ୍ସ ପାଖରେ ଏମାନେ ଅଛନ୍ତି। ଆଉ ବି ୱାନ୍ ଆଉ ବି ଟୁ ଏ ଦୁହେଁ କ'ଣ ହେବେ ନା ୱାଇର ସହଗ ହେବେ, କାହିଁକି ନା ୱାଇ ପାଖରେ ଏମାନେ ଅଛନ୍ତି। ଆଉ ସି ୱାନ୍ ସି ଟୁ ହେଇଯିବେ କ'ଣ? ଧ୍ରୁବାଙ୍କ। ଯେହେତୁ ଏମାନଙ୍କ ପାଖରେ କୌଣସି ଅଜ୍ଞାତ ରାଶି ନାହିଁ, ଏମାନଙ୍କୁ ଆମେ ଧ୍ରୁବାଙ୍କ ବୋଲି କହିବା। ମନେ ରଖିଲ? ଏକ୍ସର ସହଗ କିଏ ନା ଏକ୍ସ ପାଖରେ ଯେଉଁ ବାସ୍ତବ ସଂଖ୍ୟା ଥାଏ, ସିଏ ହେବ ଏକ୍ସର ସହଗ। ୱାଇ ପାଖରେ ଯେଉଁ ବାସ୍ତବ ସଂଖ୍ୟା ଥାଏ, ସିଏ ହେବ ୱାଇର ସହଗ। ଆଉ ଯଦି କୌଣସି ବି ଅଜ୍ଞାତ ରାଶି ନାହିଁ ଗୋଟେ ବାସ୍ତବ ସଂଖ୍ୟା ପାଖରେ, ସିଏ ହେବ ସବୁବେଳେ ଧ୍ରୁବାଙ୍କ। ବୁଝା ପଡ଼ିଲା? ନେକ୍ସଟ ପଏଣ୍ଟ ଦେଖ, ତାର କଣ୍ଡିସନ କ'ଣ ହେବ? ମାନେ ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସରଳ ସହ ସମୀକରଣ ହେବା ପାଇଁ ତାର କଣ୍ଡିସନ କ'ଣ ରହିଛି ନା କଣ୍ଡିସନ ଏ ୱାନ୍ ଆଉ ବି ୱାନ୍ କିମ୍ବା ଏ ଟୁ ବି ଟୁ ଏକା ସଙ୍ଗେ କେବେ ହେଲେ ଶୂନ ହେବେନି। ଗୋଟେ ଶୂନ ହେଇପାରେ, କିନ୍ତୁ ଏକା ସାଙ୍ଗରେ ଏ ୱାନ୍ଟା ଜିରୋ, ବି ୱାନ୍ଟା ଜିରୋ ହେଇପାରିବ ନାହିଁ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଯଦି ଦେବି, ତାହେଲେ 2x plus 3y plus 4 equal to 0। ଠିକ୍ ଅଛି? ଆଉ ଗୋଟେ ଦେଇଛି 3x plus 4y plus 5 equal to 0। ଠିକ୍ ଅଛି? ଦୁଇଟା ଇକ୍ୱେସନ୍ ଦେଲି। ଇଏ ଦୁଇ ଅଜ୍ଞାତ ବିଶିଷ୍ଟ ସରଳ ସହ ସମୀକରଣ ନା ନାହିଁ? ତାହେଲେ ଏ ୱାନ୍ ବି ୱାନ୍ କିମ୍ବା ଏ ଟୁ ବି ଟୁ ଏକା ସଙ୍ଗେ ଜିରୋ ହେବେନି। ଦେଖ, ଯଦି ମୁଁ କହିବି ଏ ୱାନ୍ଟା ଜିରୋ ହେଇଯିବ, ଠିକ୍ ଅଛି? ଏ ୱାନ୍ଟା ଜିରୋ ହେଇଗଲା ମାନେ କ'ଣ? ଏ ଟର୍ମଟା ପୁରା ଜିରୋ ହେଇଗଲା। ବି ୱାନ୍ଟା, ବି ୱାନ୍ ମାନେ କୋଉଟା? ଏଇଟା ନା ନାହିଁ? ଏଇଟା ମଧ୍ୟ ଯଦି ଜିରୋ ହେଇଯିବ, ତାହେଲେ ଇଏ ବି ଜିରୋ ହେଇଗଲା। ତାହେଲେ ଯଦି ଦୁଇଟି ଯାକ ଅଜ୍ଞାତ ରାଶି ଜିରୋ ହେଇଗଲା, ତାହେଲେ ଆର ଭ୍ୟାଲୁ ଆମକୁ ସାଟିସ୍ଫାଏ କରିବ କି? ଫୋର୍ ଇକ୍ୱାଲ୍ ଟୁ ଜିରୋ କେବେ ବି ସମ୍ଭବ କି ନାହିଁ। ତେଣୁ ଏ ୱାନ୍ ବି ୱାନ୍ କିମ୍ବା ଏ ଟୁ ବି ଟୁ ଏକା ସଙ୍ଗେ କେବେ ହେଲେ ଶୂନ ହେଇପାରିବ ନାହିଁ। ଏଇ କଣ୍ଡିସନରେ କ'ଣ ହେବ ନା ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ପାଇଁ ଏଇଟା ସାଟିସ୍ଫାଏ କରିବ। ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା ଆଉ କ'ଣ ରହିଛି। ବର୍ତ୍ତମାନ ତମର କୋର୍ସ ଅନୁଯାୟୀ ଆମେ ପଢ଼ିବା ତମର ଯେଉଁ ରହିଛି ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କେମିତି କରାଯାଏ। ଅର୍ଥାତ୍ ଦୁଇଟା ସହ ସମୀକରଣକୁ ଯେଉଁଟା ଆମେ ପଢ଼ିଲେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ଦୁଇଟାକୁ ଆମେ ଜ୍ୟାମିତିରେ କେମିତି ପରିପ୍ରକାଶ କରୁ, ଜ୍ୟାମିତିକ ପରିପ୍ରକାଶ ଅର୍ଥାତ୍ ଚିତ୍ର ମାଧ୍ୟମରେ କେମିତି ଆମେ ବୁଝାଉ। ଠିକ୍ ଅଛି? ତାହେଲେ ଦେଖ, ଭଲସେ ବୁଝିବା। ପ୍ରଥମ ଦୁଇଟା ତମେମାନେ ଦେଖିଦିଅ। ଏଠି ମୁଁ ଗୋଟେ ଏଲ୍ ୱାନ୍ ଗୋଟେ ନେଇଗଲି। ଠିକ୍ ଅଛି? A one x plus b one y plus c one equal to 0। ମାନେ ଏଲ୍ ୱାନ୍ ବୋଲି ମୁଁ ଖାଲି ଗୋଟେ ଏଜ୍ୟୁମ୍ କରିଛି। ଠିକ୍ ଅଛି? ଏଇ ଯେଉଁ ଇକ୍ୱେସନଟାକୁ ନାଁ ଦେଇଦେଇଛି ମୁଁ ଏଲ୍ ୱାନ୍ ଇକ୍ୱେସନ୍। ସେଭଳିଆ ଆଉ ଗୋଟେ ଇକ୍ୱେସନ୍ ନେଲି L2 equation, a two x plus b two y plus c two equal to 0। ବୁଝିହେଲା? ତ ଦୁଇଟା ଇକ୍ୱେସନ୍ ମୁଁ ନେଲି। ଏହାର କଣ୍ଡିସନ୍ ତମେମାନେ ଜାଣିଛ, a one square plus b one square not equal to 0 ହେବ ଏବଂ a two square not plus b two square not equal to 0 ହେବ। ଏକା ସାଙ୍ଗେ ଜିରୋ ହେବେନି ମିଶାଇଲା ପରେ। ଠିକ୍ ଅଛି? ତ ଦେଖ, ଇଏ ତ ଗଲା କଣ୍ଡିସନ୍, ସେଟା ଇମ୍ପୋର୍ଟାଣ୍ଟ ନୁହଁ। ପ୍ରଥମ ଜିନିଷ ଦୁଇଟା ମୁଁ ନେଇଛି କ'ଣ ଇକ୍ୱେସନ୍, ଏଲ୍ ୱାନ୍ ଗୋଟେ ଇକ୍ୱେସନ୍ ନେଇଛି, ଏଲ୍ ଟୁ ଗୋଟେ ଇକ୍ୱେସନ୍ ନେଇଛି। ଠିକ୍ ଅଛି? ତାହେଲେ ତାକୁ ଯଦି ଆମେ ତାର ଗୋଟେ ବାହାର କରିବା, ସଲ୍ୟୁସନ୍ ବାହାର କରିବା, ତାକୁ ଆମେ ଯଦି ଗୋଟେ ଗ୍ରାଫ ମାଧ୍ୟମରେ ଦର୍ଶାଇବା, ତାହେଲେ ସିଏ କେମିତିକା ଆସିବ? ଦେଖ, ତାର ମୁଁ ତମମାନଙ୍କୁ ବୁଝେଇବି। ଠିକ୍ ଅଛି? ଉଦାହରଣ ଦେଇକି ବୁଝେଇବି, ଯାହାଦ୍ୱାରା ତମମାନେ ଆହୁରି ବି କ୍ଲିୟର ହେଇଯିବ। ପ୍ରଥମେ ଆମେ ଦେଖିନେବା ଗ୍ରାଫିକାଲ ପ୍ରେଜେଣ୍ଟେସନଟା, ତାପରେ ଆମେ ଉଦାହରଣ ନେଇକି ବୁଝିନେବା। ଠିକ୍ ଅଛି? ତ ପ୍ରଥମ ଜିନିଷ ଦେଖ, ଫାର୍ଷ୍ଟ ଚିତ୍ରରେ ତମେ ଏଠି କ'ଣ ଦେଖୁଛ ନା ଏଇ ଯେଉଁ ଗ୍ରାଫରେ କ'ଣ ହେଇଛି ନା ଏଇଟା ହେଉଛି ଏଲ୍ ଟୁ, ଇଏ ହେଉଛି ଏଲ୍ ୱାନ୍। ତାହେଲେ ଏଇ ରେଖା ଦୁଇଟି କ'ଣ କରିଛି? ପରସ୍ପରକୁ ଏଇ ବିନ୍ଦୁରେ, ମାନେ ପି ବିନ୍ଦୁରେ ଛେଦ କରିଛନ୍ତି ନା ନାଇଁ? ତାହେଲେ ପରସ୍ପରକୁ ଏଇ ଯେଉଁ ପି ବିନ୍ଦୁରେ ଛେଦ କଲେ, ତା ଅର୍ଥ କ'ଣ ହେଲା ନା ଏଲ୍ ୱାନ୍ ଓ ଏଲ୍ ଟୁ ପରସ୍ପର ଛେଦି ହେଲେ ଏଇଠି। ଠିକ୍ ଅଛି? ମାନେ ପରସ୍ପରକୁ ସେମାନେ କ'ଣ କଲେ? ଛେଦ କଲେ। ତାହେଲେ ଯଦି ପରସ୍ପରକୁ ଛେଦ କଲେ, ତାହେଲେ ଆମେ ଗୋଟେ କ'ଣ ପାଇବା ନା ଗୋଟିଏ ବା ଅନନ୍ୟ ସମାଧାନ ସମ୍ଭବ ଏଇଠି ହେଇପାରିବ। କେବଳ ଗୋଟିଏ ମାତ୍ର ସମାଧାନ ରହିବ। ଅର୍ଥାତ୍ ସମାଧାନ ଆମେ କାହାକୁ କହନ୍ତି ନା ଯେଉଁ ଜାଗାରେ ଛେଦ ହୁଏ, ଗୋଟିଏ ରେଖା ଆସିକି ଆଉ ଗୋଟିଏ ରେଖା ସହ ମିଶେ, ତାକୁ ଆମେ ସମାଧାନ କହୁ। ତାହେଲେ ଏଠି ଯେହେତୁ ଗୋଟିଏ ପଏଣ୍ଟରେ ହିଁ ଛେଦ ହେଇଛି, ତାହେଲେ କେବଳ ଗୋଟିଏ ମାତ୍ର ହିଁ ସମାଧାନ ଏହାର ରହିବ। ନେକ୍ସଟ ଆମେ ଯଦି ସେକେଣ୍ଡ କେସ୍କୁ ଯିବା, ସେକେଣ୍ଡ କେସ୍ରେ କ'ଣ ହେଇଛି ଦେଖ ନା, ସେକେଣ୍ଡ କେସ୍ରେ ଦୁଇଟି ଯାକ ମାନେ L1 ସରଳ ରେଖା ଏବଂ L2 ସରଳ ରେଖା ଦୁଇଟି ଯାକ କ'ଣ କରିଛନ୍ତି? ଗୋଟିଏ ହିଁ ରହିଛନ୍ତି। ନାଇଁ, ଗୋଟେ ଲାଇନରେ, ଗୋଟେ ସରଳ ରେଖାରେ ରହିଛନ୍ତି L1 ଆଉ L2 ସରଳ ରେଖା। ମାନେ ଦୁଇଟି ଯାକର ଭ୍ୟାଲୁ କ'ଣ ଆସିଛି ନା ସେମ୍ ଆସିଛି। L1 ପାଇଁ ଯେତିକି ଆସିଛି, L2 ପାଇଁ ମଧ୍ୟ ସେତିକି ଆସିଛି। ଆଉ ଏଇ କେସ୍ରେ କ'ଣ ହେବ ନା L1 ଆଉ L2 ଏକ ଆଉ ଅଭିନ୍ନ ବୋଲି ଆମେ କହିପାରିବା। ଯେହେତୁ ଦେଖ ଗୋଟିଏ ଲାଇନରେ ରହିଛନ୍ତି, ତାହେଲେ ଏମାନେ ଗୋଟିଏ ବୋଲି ଆମେ କହିପାରିବା ନା ଏକ ବା ଅଭିନ୍ନ ବୋଲି କହିପାରିବା। ଯେହେତୁ ସବୁ ପଏଣ୍ଟ ଗୁଡ଼ାକ ଆର କ'ଣ ଦେଖ, ୟା ପଏଣ୍ଟ ଉପରେ ଆ ପଏଣ୍ଟ, ୟା ପଏଣ୍ଟ ଉପରେ ଆ ପଏଣ୍ଟ, ତାହେଲେ ସେମାନେ କ'ଣ ଗୋଟିଏ ବା ଏକ ବା ଅଭିନ୍ନ। ସେଇ କ୍ଷେତ୍ରରେ କ'ଣ ହେବ ନା ଅସଂଖ୍ୟ ସମାଧାନ ଆମେ ପାଇପାରିବା। କାହିଁକି ନା ଦେଖ, ମୁଁ କହିଲି କ'ଣ ନା ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଯାଇକି ଯେଉଁ ପଏଣ୍ଟରେ ମିଶିଲା, ସେ ପଏଣ୍ଟଟା ହେଉଛି ଆମର ସମାଧାନ। ତେଣୁ ଏଠି ଗୋଟିଏ ସମାଧାନ ଆମେ ପାଇଲେ। ଏଇଠି କ'ଣ ହେଇଛି ନା ସବୁ ପଏଣ୍ଟ, ଅସଂଖ୍ୟ ପଏଣ୍ଟ ଆମର ମିଶୁଛି ନା ନାଇଁ? ଯେହେତୁ ଗୋଟେ ଲାଇନରେ ହିଁ ଦୁଇଟି ଯାକ ରେଖା ରହିଛନ୍ତି, ତେଣୁ ଅସଂଖ୍ୟ ପଏଣ୍ଟ ମିଶିଲା। ତେଣୁ ଆମେ କହିଲେ କ'ଣ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ସେଭଳିଆ ଆମେ ଯଦି ଥାର୍ଡ କେସ୍କୁ ଯିବା, ଥାର୍ଡ କେସ୍ରେ କ'ଣ ହେଇଛି ଦେଖ ପିଲାଏ, L1 ଆଉ L2 ସରଳରେଖା ଦୁଇଟି ଯାକ କୌଣସି ଜାଗାରେ ମିଶି ନାହାନ୍ତି। ଅର୍ଥାତ୍ ସେମାନେ ସମାନ୍ତର ହେଇକିରି ଯାଇଛନ୍ତି, ମାନେ ନା ଆଗକୁ ମିଶି ପାରିବେ ନା ଏଠି ମିଶିଛନ୍ତି। ତା ଅର୍ଥ କ'ଣ ହେବ ନା L1 ଆଉ L2 ସମାନ୍ତର। ଆମେ ଦେଖୁଛନ୍ତି L1 L2 ଦୁଇଟି ଯାକ ସମାନ୍ତର, ତେଣୁ ଏହାର କୌଣସି ବି ସମାଧାନ ସମ୍ଭବ ହେଇପାରିବ ନାହିଁ। କାହିଁକି ନା ଯଦି ଛେଦ କେଉଁଠି ହେଲେ ସିନା ସମାଧାନ ସମ୍ଭବ ହେଇପାରିବ। ଛେଦ ହିଁ ହେଉନି, ତାହେଲେ ସମାଧାନ କେଉଁଠୁ ଆସିବ ନା ନାଇଁ? ତ ବୁଝିପାରିଲ ତ, ଏଇଟା ଯେହେତୁ ସମାନ୍ତର ଅଛି, ତେଣୁ ଏହାର କୌଣସି ବି ସମାଧାନ ସମ୍ଭବ ହେଇପାରିବ ନାହିଁ। ତ ତିନିଟା କେସ୍ ମନେ ରଖ। ଯେତେବେଳେ L1 L2 ପରସ୍ପର ଛେଦି ହେବେ, ସେତେବେଳେ କ'ଣ ହେବ ନା ଗୋଟିଏ ବା ଅନନ୍ୟ ସମାଧାନ ସମ୍ଭବ ରହିବ। ଯେତେବେଳେ L1 L2 ଏକ ବା ଅଭିନ୍ନ ହେବେ, ସେତେବେଳେ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଉ ଯେତେବେଳେ L1 L2 ସମାନ୍ତର ହେବେ, ସେତେବେଳେ କ'ଣ ହେବ ନା କୌଣସି ସମାଧାନ ସମ୍ଭବ ହେଇପାରିବ ନାହିଁ। ବୁଝା ପଡ଼ିଲା? କ୍ଲିୟର? ନେକ୍ସଟ ଆମେ ଗୋଟେ ଏକ୍ଜାମ୍ପଲ୍ କରିନେବା, ତମେ ଆହୁରି ବି କ୍ଲିୟର ହେଇଯିବ ୟା ରିଗାର୍ଡ଼ିଂ। ବର୍ତ୍ତମାନ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ କରିବା, ଯାହାଦ୍ୱାରା ଆମେ ଭଲସେ ବୁଝିପାରିବା। ଯେଉଁ ଟପିକଟା ମୁଁ ତମମାନଙ୍କୁ ପଢ଼େଇଲି, ତା ଉପରେ ଏକ୍ଜାମ୍ପଲ୍ ଗୋଟେ କରିନେବା। ତାହେଲେ ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱାରା ସମାଧାନ ତମକୁ ଏକ୍ଜାମରେ ପଚାରିଥିବ, ଦୁଇଟା ଇକ୍ୱେସନ୍ ଦେଇଥିବ, ଠିକ୍ ଅଛି? ଇକ୍ୱେସନ୍ ଦୁଇଟା କ'ଣ ଦେଇଛି? X plus 2y minus 3 equal to 0 ଗୋଟେ equation, 2x minus y minus 1 equal to 0 second equation ଦେଇଛି। ତାହେଲେ ତୁମେ ୟାକୁ ସଲ୍ଭ କେମିତି କରିବ ଆଉ ଲେଖଚିତ୍ରରେ ୟାକୁ ରିପ୍ରେଜେଣ୍ଟ କେମିତି କରିବ, ଚାଲ ଦେଖିନେବା, ଠିକ୍ ଅଛି? ତ ପ୍ରଥମ ଜିନିଷ ହେଉଛି, ଏଇ ଯେଉଁ ଇକ୍ୱେସନଟା ଦେଖିଲ, ଏଇ ପ୍ରଥମ ଇକ୍ୱେସନରୁ କ'ଣ କରିବା? ଆମେ ଗୋଟେ ଏକ୍ସ କିମ୍ବା ୱାଇର ଭ୍ୟାଲୁଟା ଆମେ ପ୍ରଥମେ ବାହାର କରିବା, ଠିକ୍ ଅଛି? ଦେଖ କେମିତି କରିବା। ତ ମୁଁ ଏଠି ୱାଇର ଭ୍ୟାଲୁଟା ବାହାର କରିଦେଉଛି। ତାହେଲେ ଟୁ ୱାଇଟାକୁ ମୁଁ ଏପଟେ ରଖିନେଲି, ଆଉ ବାକି ଜିନିଷ କ'ଣ କରିବି? ଇକ୍ୱାଲ୍ ଟୁ ଆର ପଟକୁ ନେଇଯିବି। ଅର୍ଥାତ୍ ଏ ଯେଉଁ ଏକ୍ସଟା ଥିଲା, ଆର ପଟକୁ ଗଲେ କ'ଣ ହେବ? ମାଇନସ୍ ଏକ୍ସ ହେବ। ଥ୍ରୀଟା ଥିଲା, ଆର ପଟକୁ ଗଲେ କ'ଣ ହେବ? ଥ୍ରୀ ହେବ ନା ନାଇଁ? ତେଣୁ ପ୍ଲସ୍ ଥ୍ରୀ ମାଇନସ୍ ଏକ୍ସ ଆର ପଟକୁ ନେଇଗଲି, ଓକେ। ତାପରେ ଆମକୁ ସେପାରେଟ୍ ୱାଇର ଭ୍ୟାଲୁ ଦରକାର। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଥ୍ରୀ ମାଇନସ୍ ଏକ୍ସ। ଏଠି ଦୁଇଟା ଗୁଣେଇକି ଥିଲେ ୱାଇ ଥିଲେ, ତ ଏଠି ଆମେ ଗଲେ ବାଇ ହେଇଯିବ। ତାହେଲେ three x, three minus x by two ହେଇଯିବ ୱାଇର ଭ୍ୟାଲୁ। ଗୋଟେ ଇକ୍ୱେସନରୁ ୱାଇର ଭ୍ୟାଲୁ ଆସିଲା। ସେମ୍ ଆମେ ଏଇଟାରୁ ମଧ୍ୟ ବାହାର କରିନେବା, ଠିକ୍ ଅଛି? ତମେମାନେ ଗୋଟେ ଗୋଟେ କରିବ ଚଳିବ, ଦୁଇଟି ଯାକ ସାଇଡ଼୍ରେ କଲେ ବି ଚଳିବ। ତାହେଲେ ଦେଖ କରିବା କେମିତି। ୟାର ୱାଇର ଭ୍ୟାଲୁ ବାହାର କରିବି, ମାନେ ୱାଇଟାକୁ ମୁଁ ଆର ପଟକୁ ନେଇଯାଉଛି, କ'ଣ ହେବ? ପ୍ଲସ୍ ୱାଇ ହେଇଯିବ, ଇକ୍ୱାଲ୍ ଟୁ ଏପଟେ କ'ଣ ଅଛି? ଟୁ ଏକ୍ସ ମାଇନସ୍ ୱାନ୍, ଠିକ୍ ଅଛି ନା ନାହିଁ? ତାହେଲେ ଇଏ ହେଇଗଲା ୱାଇର ଭ୍ୟାଲୁ। ବର୍ତ୍ତମାନ ଆମର ୱାଇର ଭ୍ୟାଲୁ ପଳେଇ ଆସିଲା, ଏକ୍ସ ଆକାରରେ ଆମେ ପ୍ରକାଶ କରିନେଲେ। ତ ବର୍ତ୍ତମାନ ଦେଖ, ଯେକୌଣସି ଗୋଟେ ଭ୍ୟାଲୁକୁ, ଏକ୍ସର ଗୋଟେ ଯେକୌଣସି ଭ୍ୟାଲୁ ତମେ ଏଜ୍ୟୁମ୍ କରିବ, ଠିକ୍ ଅଛି? କଲା ପରେ ତମର ୱାଇର ଭ୍ୟାଲୁ ତମେ ପାଇଯିବ ନା ନାହିଁ? ତ ଦେଖ, ଆମେ ଏଜ୍ୟୁମ୍ କରିବା ପ୍ରଥମେ। ତ ମୁଁ ଧରି ନେଉଛି ଯେ ଏକ୍ସର ଭ୍ୟାଲୁ ମନେକର ଏକ୍ସ ଇକ୍ୱାଲ୍ ଟୁ ମୁଁ ନେଇଯାଉଛି ୱାନ୍ ନେଇଯାଉଛି, ଠିକ୍ ଅଛି? ଏକ୍ସ ଇକ୍ୱାଲ୍ ଟୁ ୱାନ୍ ନେଇଯାଉଛି। ତାହେଲେ ୱାଇର ଭ୍ୟାଲୁଟା କେତେ ଆସିବ କହିଲ? ଯଦି ଏକ୍ସର ଭ୍ୟାଲୁ ମୁଁ ୱାନ୍ ନେଲି, ୱାଇର ଭ୍ୟାଲୁ କେତେ ଆସିବ? Y equal to three minus one, three minus one by two, ଅର୍ଥାତ୍ ଟୁ ବାଇ ଟୁ ଆଇବ ନା ନାଇଁ? ତା ଅର୍ଥ କ'ଣ ହେଲା? ୱାନ୍ ହିଁ ଆସିଲା। ତାହେଲେ ଏକ୍ସ ଯେତେବେଳେ ମୁଁ ଏକ ନେଲି, ୱାଇ ସେତେବେଳେ କେତେ ଆସୁଛି? ଏକ ହିଁ ଆସୁଛି। ବୁଝିପାରିଲ ନା ନାଇଁ? ତାପରେ ଆଉ ଗୋଟିଏ ଭ୍ୟାଲୁ ମନେ ରଖ, ଯେତେବେଳେ ବି ତୁମକୁ ପଚାରିଛି ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱାରା ସମାଧାନ, ସେତେବେଳେ ଗୋଟେ ଭ୍ୟାଲୁ ନେବନି, ଦୁଇଟା ଭ୍ୟାଲୁକୁ ଏଜ୍ୟୁମ୍ କରିବ, ତାକୁ ନେଇକି ତମେ ଯାହା ବି କିଛି କରିବ, ଠିକ୍ ଅଛି? ତାହେଲେ ଦେଖ, ଆଉ ଗୋଟେ ଭ୍ୟାଲୁ ମୁଁ ନେଇଯିବି, ଏକ୍ସ ଇକ୍ୱାଲ୍ ଟୁ ମନେକର ମୁଁ ନେଇଯାଉଛି ଗୋଟେ ଭ୍ୟାଲୁ ନେବ, ଯାହାଦ୍ୱାରା ତୁମର କ'ଣ ହେବ ନା ଲେଖଚିତ୍ର ଯେତେବେଳେ କାଟୁଛ ତୁମମାନଙ୍କୁ ଇଜି ହେଇଯିବ। ତ ଦେଖ, ଆମେ ଏକ୍ସର ଭ୍ୟାଲୁ ମୁଁ ଆଉ ଗୋଟେ ନେଇଯିବି ଏଠି, ମନେକର 3 ନେଇଯାଉଛି। ଠିକ୍ ଅଛି? ଏକ୍ସର ଭ୍ୟାଲୁ 3 ନେଇଗଲେ ୱାଇଟା କେତେ ଆସିବ କହିଲ? ୱାଇ ଇକ୍ୱାଲ୍ ଟୁ ହେଇଯିବ 3 ମାଇନସ୍ 3 ବାଇ 2, ଅର୍ଥାତ୍ 0 ବାଇ 2, ଅର୍ଥାତ୍ କ'ଣ ହେଇଯିବ ନା 0 ହିଁ ଆସିବ। ତାହେଲେ ୟାର ଯାହା ବି ଆସିଲା ଭ୍ୟାଲୁ, ୟାକୁ ଗୋଟେ ଟେବୁଲ୍ କରିନିଅ। ଠିକ୍ ଅଛି? ମ୍ୟାକ୍ସିମମ୍ ତୁମେ ଯେତେଟା ବି ଭ୍ୟାଲୁ ନେଇପାରିବ, କିନ୍ତୁ ଆଟଲିଷ୍ଟ ତୁମକୁ ଦୁଇଟା ଭ୍ୟାଲୁ ନେବା ପାଇଁ ପଡ଼ିବ। ଠିକ୍ ଅଛି? ଦୁଇଟାରୁ ଅଧିକ ହିଁ ନେଲେ ତୁମର ଲେଖଚିତ୍ର ତୁମମାନେ ଇଜିଲି କାଟିପାରିବ, ନଚେତ କାଟିପାରିବନି। ତାହେଲେ ମୁଁ ଏଠି ଏକ୍ସ ନେଇଗଲି, ୱାଇ ନେଇଗଲି। ଏକ୍ସର ଭ୍ୟାଲୁ କେତେ ନେଇଥିଲି ମୁଁ? 1 ନେଇଥିଲି। ତାର ୱାଇର ଭ୍ୟାଲୁ କେତେ ଆସିଲା? 1 ଆସିଲା। ଏକ୍ସ କେତେ ନେଇଥିଲି? 3 ନେଇଥିଲି। ୱାଇ କେତେ ଆସିଲା? 0 ଆସିଲା। ବୁଝା ପଡ଼ିଲା ତ ଏଥର? ବର୍ତ୍ତମାନ ଗୋଟେ ଆମର କମ୍ପ୍ଲିଟ୍ ହେଇଗଲା ଟେବୁଲ। ଏ ଦ୍ୱିତୀୟଟିକୁ ମଧ୍ୟ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ସେମ୍ ଟାଇପ୍ର। ତାହେଲେ ମୁଁ ଏଠି ଏକ୍ସର ଭ୍ୟାଲୁକୁ କେତେ ନେବି? ଦେଖ, ଭାବି ଚିନ୍ତିକି ନିଅ। ଏକ୍ସର ଭ୍ୟାଲୁକୁ ମୁଁ ମନେକର ଏଠି 1 ନେଇଯାଉଛି। 1 ନେଲେ ୱାଇର ଭ୍ୟାଲୁ କେତେ ଆସିବ କହିଲ? Y equal to 2 into 1 ମାନେ 2 ମାଇନସ୍ 1, ତାହେଲେ 1 ହିଁ ଆସିଲା। ଏକ୍ସ ଯେତେବେଳେ ମୁଁ 1 ନେଲି, ୱାଇ ସେତେବେଳେ 1 ଆସିଲା। ଏକ୍ସକୁ ମୁଁ ମନେକର 2 ନେଇଯାଉଛି, ତାହେଲେ କ'ଣ ଆସିବ ୱାଇର ଭ୍ୟାଲୁ? ୱାଇ ଇକ୍ୱାଲ୍ ଟୁ 2 into 2 କେତେ ହେବ? 4 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ଆସିବ? 3 ଆସିବ। ତାହେଲେ ୟାର ବି ଗୋଟେ ଆମେ ଟେବୁଲ୍ ନେଇଯିବା। ଠିକ୍ ଅଛି? ଯାହା ବି ଆସିଲା, ତମେ ଯେତେ ବି ଚାହିଁଲେ ନେଇପାରିବ। ଏମିତି ବି ନୁହଁ ଯେ କେବଳ 1, 2, 3, ତମେ ଚାହିଁଲେ 5, 6 ମଧ୍ୟ ନେଇପାରିବ। କିନ୍ତୁ କ'ଣ ହେବ, ତମକୁ ଟିକେ ଇଜି ହେବା ବଦଳରେ କଷ୍ଟ ହେଇଯିବ ଗ୍ରାଫ୍ କାଟିବାରେ, ଅଧିକ ଗ୍ରାଫ୍ ବଡ଼ ହେଇଯିବ ନା ନାଇଁ? ତେଣୁ ସବୁବେଳେ ଛୋଟ କରିବା ପାଇଁ ଚେଷ୍ଟା କର, 0, 1, 2, 3 ଭିତରେ ରହିବା ପାଇଁ ଚେଷ୍ଟା କରିବ। ତାହେଲେ ଦେଖ, ଏକ୍ସ ଆଉ ୱାଇ ନେଇଗଲି ମୁଁ ଟେବୁଲରେ। ଏକ୍ସ ଭ୍ୟାଲୁ ନେଇଥିଲି 1, ୱାଇ ଆସିଥିଲା କେତେ? 1 ଆସିଥିଲା। ଏକ୍ସ ଯେତେବେଳେ 2 ନେଲି, ୱାଇ ସେତେବେଳେ ଆସିଲା କେତେ? 3 ଆସିଲା। ବର୍ତ୍ତମାନ ଆମର ଟେବୁଲ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଯିବା ଗ୍ରାଫ ପେପରକୁ। ତାହେଲେ ଗ୍ରାଫ କେମିତି କାଟିବା? ଦେଖ, ଗ୍ରାଫ ଯେତେବେଳେ କାଟାଯାଏ, ସରି, ସିଧା ହେଇଗଲା। ଓକେ, ଆରେ କ'ଣ ହେଉଛି ବା? ଓକେ, ଦେଖ, ଓକେ, ଚଳିବ, କିଛି ଅସୁବିଧା ନାହିଁ। ଇଏ ହେଇଗଲା ଆମର ଗ୍ରାଫରେ। ପ୍ରଥମେ ଏଇଭଳିଆ ଲାଇନ୍ ତମେ କାଟୁଛ, କାଟିଛ ମଧ୍ୟ ଆଗରୁ, ନାଇନ୍ଥ କ୍ଲାସ୍ରେ କାଟିଥିବ। ତ ଏଇଟା ହେଇଗଲା ଓ ମାନେ 0, ଇଏ ପଏଣ୍ଟଟା ହେଇଗଲା 1, ପ୍ଲସ୍ରେ ହେବ ନା 2, ଇଏ ହେବ ପ୍ଲସ୍ରେ 3, ଇଏ ହେବ ପ୍ଲସ୍ରେ 4, ଇଏ ହେବ ପ୍ଲସ୍ରେ 1, ଇଏ ହେବ 2, ଇଏ ହେବ 3, ଇଏ ହେବ 4। ଆମର ମାଇନସ୍ ନାହିଁ, ତେଣୁ ମୁଁ ମାଇନସ୍ ପଏଣ୍ଟ ଗୁଡ଼ାକ କାଟୁନି। ମାଇନସ୍ ପଏଣ୍ଟ ଗୁଡ଼ାକ ମଧ୍ୟ ତୁମେମାନେ ଜାଣିଛ ନା ନାଇଁ? ତାହେଲେ ଦେଖ, ଆମେ କ'ଣ କରିବା? ଏହାକୁ ଗ୍ରାଫରେ ରିପ୍ରେଜେଣ୍ଟ କରିବା। ପ୍ରଥମେ କ'ଣ ଦେଲା? ଏକ୍ସ ୱାଇ 1 ହେଲେ ୱାଇ 1। କେମିତି ରିପ୍ରେଜେଣ୍ଟ କରିବା? ଏକ୍ସ, ଇଏ ହେଉଛି ଏକ୍ସ, ଇଏ ହେଉଛି ୱାଇ। ତାହେଲେ ଏକ୍ସଟା 1 ହେଲେ ମାନେ ଏଇ ପଏଣ୍ଟଟା, ୱାଇଟା ଏଇ ପଏଣ୍ଟଟା। ତାହେଲେ ଏକ୍ସ ଯେତେବେଳେ 1 ହୁଏ, ୱାଇ ସେତେବେଳେ 1 ଆସେ। ତାହେଲେ ଏଇ ପଏଣ୍ଟଟା ଆସିଲା କି ନାହିଁ? ବୁଝିପାରିଲ? ନେକ୍ସଟ, ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 0। ଏକ୍ସ ଯେତେବେଳେ 3, ଅର୍ଥାତ୍ ଏଇ ପଏଣ୍ଟଟାରେ ଏକ୍ସ 3, ୱାଇ ସେତେବେଳେ 0, ଅର୍ଥାତ୍ ଏଇ ଉପରେ ହିଁ ରହିଛି ଏ ଅକ୍ଷରେ। ତାହେଲେ ଏଇ ପଏଣ୍ଟଟା ହେଇଯିବ ନା ନାଇଁ? ତାହେଲେ ଇଏ ଗୋଟେ ଇକ୍ୱେସନ୍ ପାଇଁ ହେଇଗଲା କି ନାହିଁ? ୟାର ମୁଁ ଗୋଟେ କାଟି ନେଉଛି, ଠିକ୍ ଅଛି? ସ୍କେଲ୍ ନେଇକି ତମେମାନେ ୟାକୁ କାଟି ନେବ ସରଳରେଖା। ଇଏ ହେଇଗଲା ତମର L1 ସରଳରେଖା। ମନେକର ଇଏ L1 table, ତାହେଲେ ଇଏ L1 ସରଳରେଖା ହେଇଗଲା। ନେକ୍ସଟ ଆମେ ଆସିବା L2 table ଉପରକୁ। L2 ଟେବୁଲରୁ L2 ସରଳରେଖା ଆମକୁ ମିଳିଯିବ ନା ନାଇଁ? ତାହେଲେ ଦେଖ, ଏକ୍ସ 1 ହେଲେ ୱାଇ 1, ଅଲରେଡ଼ି ଆମେ ପଏଣ୍ଟ ନେଇସାରିଛନ୍ତି। ଏକ୍ସ 1 ହେଲେ ୱାଇ 1, ଏକ୍ସ 2 ହେଲେ ୱାଇ 3 ହେଉଛି ଏହାର। ଠିକ୍ ଅଛି? ଏକ୍ସ 2 କୋଉଠି ଦେଖ, ଏକ୍ସ ଏଇଠି 2, ୱାଇ କୋଉଠି 3? ଏଇଠି ହେଉଛି 3 ଏକ୍ସ ୱାଇ। ତାହେଲେ ଏକ୍ସ 2 ହେଲେ ୱାଇ 3 ହେଉଛି, ମାନେ ଏ ପଏଣ୍ଟଟା। ୟାକୁ ବି ଆମେ ଗୋଟେ ସରଳରେଖା କାଟିଦେବା। ଇଏ ହେଇଗଲା L2 ଟେବୁଲର। ତାହେଲେ L2 ଟେବୁଲର ଆମେ ୟାକୁ ସରଳରେଖା କାଟିଦେଲେ ଇଏ ହେଇଗଲା L2 ସରଳରେଖା। ଦେଖ, ବର୍ତ୍ତମାନ କ'ଣ ହେଲା ନା L1 ସରଳରେଖା L2 ସରଳରେଖାକୁ କେତେଟା ବିନ୍ଦୁରେ ଛେଦ କଲା? ଗୋଟିଏ ବିନ୍ଦୁରେ ଛେଦ କଲା। ଏଇ ବିନ୍ଦୁରେ ଛେଦ କରିଛି। ଏ ବିନ୍ଦୁଟା କ'ଣ? 1 ଆଉ 1 ହେଉଛି ଏଇ ବିନ୍ଦୁଟା। ତାହେଲେ ଆମେ ଲେଖିଦେଇପାରିବା ଏହାର ସମାଧାନ କେତେ ହେବ ନା ଗୋଟିଏ ମାତ୍ର ସମାଧାନ ରହିବ, ସେ କ'ଣ? 1 ଆଉ 1। ମୁଁ କହିଥିଲି ପ୍ରଥମ ଯେଉଁ ପଢ଼େଇଥିଲି ତିନିଟା ଜିନିଷ, ସେଥିରେ କହିଥିଲି ଯଦି ପରସ୍ପର ଛେଦି ହେଲେ, ମାନେ ଗୋଟିଏ ବିନ୍ଦୁରେ ଛେଦ କଲେ, ତାହେଲେ କେବଳ ଗୋଟିଏ ମାତ୍ର ସମାଧାନ ରହିବ। ଆଉ ଏଇଟା ଦେଖ, ଯେଉଁ ପଏଣ୍ଟଟାରେ ଛେଦ ହେଇଛି ସେ ହେଉଛି 1 1, ତେଣୁ ଏହାର ସମାଧାନ ହେଉଛି ଏକ୍ସ 1 ୱାଇ 1। ବୁଝା ପଡ଼ିଲା ତ? ଆଜିର କ୍ଲାସ୍ରେ ଏତିକି ଜିନିଷ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ନୂଆ ଜିନିଷ ଶିଖିବା। ସେତେବେଳେ ଯାଏଁ ତୁମେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଥିବ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବ। ଜଲ୍ଦି ନେକ୍ସଟ କ୍ଲାସ୍ ଆସିବ। ତା ସହିତ ନାଇନ୍ଥ ପିଲାମାନଙ୍କର ମଧ୍ୟ କ୍ଲାସ୍ ଜଲ୍ଦି ଷ୍ଟାର୍ଟ ହେଇଯିବ, ତ ସେମାନେ ବି ଜଏନ୍ କରିନିଅ। ଠିକ୍ ଅଛି? ତ ମୁଁ ଭାବୁଛି ତୁମମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଛି। ଯାହା ବି ତୁମମାନଙ୍କର ଥଟ୍ସ ରହିଛି ଆଜିର କ୍ଲାସ୍ ଉପରେ, କିଛି ବି ଡାଉଟ୍ସ ରହିଛି, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ଭୁଲିବନି। ସେତେବେଳେ ଯାଏଁ ଆମର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଏବଂ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।